ଗୁରୁପ୍ରିୟା ସେତୁ ନିର୍ମାଣରେ ଆର୍ଥିକ ଅନିୟମିତତା ନେଇ ରାଜ୍ୟପାଳଙ୍କୁ ଭେଟିଛି ବିଜେପି ପ୍ରତିନିଧି ଦଳ। ଘଟଣାର ସିବିଆଇ ତଦନ୍ତ ପାଇଁ ଦଳ ଦାବି କରିଛି। ଗୁରୁପ୍ରିୟା ସେତୁ ନିର୍ମାଣ ପାଇଁ ପ୍ରଥମେ ଗେମନ୍ ଇଣ୍ଡିଆକୁ ରାଜ୍ୟ ସରକାର କାମ ଦେଇଥିଲେ। ତେବେ ସଂସ୍ଥା ଏହି ଟଙ୍କାରେ କାମ ପୂରା ନ କରିପାରିବାରୁ ଆଉ 90 କୋଟି ଟଙ୍କା ମାଗିଥିଲା। ତେବେ ରାଜ୍ୟ ସରକାର କମ୍ପାନୀକୁ ଏହି ଅର୍ଥ ଦେଇନଥିଲେ। ଏହା ବଦଳରେ 187 କୋଟି ଟଙ୍କାର କାମ କରିବାକୁ ରୟାଲ ଇନଫ୍ରାକୁ ଦେଇଥିଲେ। ସେତୁ ନିର୍ମାଣରେ 74 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ସେ ଗୁରୁପ୍ରିୟା ସେତୁରେ ଯେଉଁଭଳି ଭାବରେ ଅନିୟମିତତା ଆର୍ଥିକ ଖର୍ଚ୍ଚରେ ଦେଖାଦେଇଛି, ତାହା ଉଦ୍ବେଗଜନକ। କ'ଣ ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ ଇଏ 74 କୋଟି ଟଙ୍କା ଅଧିକା ଖର୍ଚ୍ଚ ହେଲା? ଏ ରାଜ୍ୟପାଳ ସିଡ୍ୟୁଲ୍ ଏରିଆର ସେ ପ୍ରମୁଖ, ତେଣୁ ତାଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସିବିଆଇ ତଦନ୍ତ କରିବା ପାଇଁ, ଅନୁମୋଦନ କରିବା ପାଇଁ, ରିକମେଣ୍ଡେସନ୍ କରିବା ପାଇଁ ନିବେଦନ କରିଛୁ।
ଭାରତୀୟ ଜନତା ପାର୍ଟି ଔଷଧ ବିକଳରେ ତାଟିଆ କାମୁଡ଼ି ଅବସ୍ଥାରେ ଅଛି। କୌଣସି ନା କୌଣସି ଜାଗାରେ ଗୁରୁପ୍ରିୟା ସେତୁର ନିର୍ମାଣ ପରେ ଯେଉଁ ପ୍ରକାର ଭାବରେ ନବୀନ ବାବୁ ଏବଂ ବିଜୁ ଜନତା ଦଳ ସରକାରକୁ ଓଡ଼ିଶା ଏବଂ ଭାରତବର୍ଷର ଜନସାଧାରଣ ସମର୍ଥନ ଏବଂ ପ୍ରଶଂସା କରୁଛନ୍ତି, ୟା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଯଥାରେ ଏହାକୁ ଏକ ରାଜନୈତିକ ମୋଡ଼ ଦେବା ଏବଂ ଯେତେବେଳେ ବିଧିବଦ୍ଧ ସିଏଜି ରିପୋର୍ଟ ଆସିନି, କେବଳ ଗୋଟେ ପ୍ରଶ୍ନ ଆସିଛି, ଏଥିରେ ସ୍ପର୍ଶକାତର ହେବା ସ୍ପଷ୍ଟ ବାରି ହେଉଛି ସେମାନେ ଭୟଭୀତ ଅଛନ୍ତି।